ହଁ।
ତ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ କଟକରେ। ତ ଯାଇଛନ୍ତି ଗାଡ଼ି ଆଣିବା ପାଇଁ।
आपके एडवर्टाइजमेंट को यहाँ प्ले करने के लिए कॉल, SMS या व्हाट्सएप करें 9884024242। याद रखिए, 9884024242। राइट जांच के लिए कॉल करें 139।
यात्रीମାନେ डाउन सुपरफास्ट एक्सप्रेस आज रद्द किया गया है। यात्रियों के असुविधा के लिए हमें खेद है। For kind attention of passengers, train number 12822 Puri Shalimar down superfast express has been cancelled today. Please continue call to the passengers located.
ନା ଅତୀତ ନା ଭବିଷ୍ୟ, ଏହି ବାହାଘର ସିଜନରେ ଖିଲଜି ଜୁଏଲର୍ସ ଆଣିଛନ୍ତି ବ୍ରାଇଡାଲ ବ୍ଲେସିଂ ଅଫର। ପ୍ରତ୍ୟେକ 30,000 ଟଙ୍କା ମୂଲ୍ୟର ସୁନା ଗହଣା କିଣିବା ଉପରେ ପାଆନ୍ତୁ ଗୋଟିଏ ଗୋଲ୍ଡ କଏନ୍ ଏବଂ ପ୍ରତ୍ୟେକ 30,000 ଟଙ୍କାର ଡାଇମଣ୍ଡ ଏବଂ ପ୍ଲାଟିନମ୍ ଗହଣାର କିଣାକିଣି ଉପରେ ପାଆନ୍ତୁ ଦୁଇଟି ଗୋଲ୍ଡ କଏନ୍ ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ତ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁଣି ପାଖାପାଖି 12:30 ହେଇଯିବ ପହଞ୍ଚିଲୁ। ତ ପହଞ୍ଚିକି ଆମେ ତରଭୁଜ ଖାଇଦେଲୁ, ଖାଇଦେଇକି ଶୋଇପଡ଼ିଲୁ। ଆଉ ରନ୍ଧାବଢ଼ା କିଛି କଲିନି। ଏତେ ହାଲିଆ ଲାଗୁଥିଲା ଯେ କହିବାର ନାହିଁ, ଆଉ ଏତେ ନିଦ ଯେ କହିବାର ନାହିଁ। ପୁରା ବଢ଼ିଆ ସେ ନିଦ ହେଲା। ତରଭୁଜ ପେଟେ ଖାଇଦେଲୁ, ଖାଇଦେଇକି ଆମେ ପୁରା ନିଦରେ, ନିଘୋଟ ନିଦରେ ଶୋଇପଡ଼ିଲୁ। ଆଉ ଏବେ ଶୋଇକି ଜଷ୍ଟ ଉଠୁଛୁ। ଉଠି ଜଷ୍ଟ ନାହିଁ, ଉଠିଲୁଣୁ ଆମେ କେତେ 5ଟା, 5:30 ବେଳେ ଉଠିଲୁଣୁ। ତ ଉଠିକି ଆଜି କଫି ପିଆ ହେଇନି। ତ ଉଠି ଖାଲି ଯେଉଁ ସୁଇଟ୍ କର୍ନ ସିଝେଇ ଦେଇକି ଚାଟ୍ କରିକି ଖାଇଥିଲୁ। ତ ଖାଇଦେଇକି ଖାଇଥିଲୁ କ'ଣ, ମୁଁ ଏକୁଟିଆ ଖାଇଥିଲି, ସିଏ ତ ମିକ୍ସଚର୍ ଖାଇଲେ, ଆଉ ତାଙ୍କେ ଖାଇନାହାନ୍ତି, ଯାଇଛନ୍ତି ଗୋଟେ ଆଡ଼େ, ଆସିଲେ ଖାଇବେ। ତ ଏବେ ଆସିଲେ ସେ ସୁଇଟ୍ କର୍ନ ଖାଇଲା ଭିତରେ ମୁଁ କଫି କରିଦେଇ ପିଇବୁ। ତ ଆପଣମାନେ କ'ଣ କହୁଛନ୍ତି? ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଯେଉଁ ସାଙ୍ଗମାନେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ସାଙ୍ଗମାନେ ଟିକେ ଆଗକୁ ଆଗକୁ ମୋତେ ବଢ଼େଇ ଦିଅନ୍ତୁ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ଆଗକୁ ଆଗକୁ ବି କ'ଣ ହେଉଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ପାଇଁ ମୁଁ ରହୁଛି। ତ ଆସିଲେ ଯାଉଛି କଫି କରିବି, ତାପରେ ପିଇବୁ। ତାପରେ ଯାଇକି ମୁଣ୍ଡ ପ୍ରବଳ ବିନ୍ଧା ହେଉଛି ଆଜି ଯେ, ଏତେ ବିନ୍ଧା କ'ଣ ପାଇଁ କେଜାଣି। ବିନ୍ଧା ପୁରା ସନ୍ଧ୍ୟାବେଳେ ଫଟଉଥିଲା। ମୁଁ ତାର କହିଲି କ୍ଷୀରଟା ନେଇକି ଆସ, କଫିଟା କରିଦେବା ଯେ। ତାଙ୍କୁ ହେଉଛି ଅର୍ଜେଣ୍ଟ କୁଆଡ଼େ ଯିବାର ଥିଲା, ତ ସେ ଗଲେ ସାଙ୍ଗେ ସାଙ୍ଗେ। ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଯାଇକିନା, ତ ଆସିଲେ କରିବୁ ବୋଲି ଗଲୁ। ତ ସେଥିପାଇଁକା ହେଉଛି ଗଲେ ଆଉ ଆସନ୍ତୁ। ଆଉ ମୋତେ ହାଇ ପରେ ହାଇ ପରେ ହାଇ, ହାଇ ପରେ ହାଇ ଆସୁଛି। ତ ଆଜି ରାତିରେ ଶୋଇପଡ଼ିଲେ ପୁରା ଟିକେ ଭଲ ଲାଗିବ। ପ୍ରବଳ ହାଲିଆ ଲାଗୁଛି ଆଉ ମୁଣ୍ଡ ତ ଏତେ ବିନ୍ଧା ହେଉଛି କହିବାର ନାହିଁ। ତ ହଁ, ମୁଁ ଆପଣଙ୍କ ସହିତ ପଛରେ କଥା ହେଉଛି। ତ ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ ସବୁ ଭୁଲ? ହଁ, ମୁଁ ଭୁଲ କହିଲେ କହିଲେ ତୁ ଘୋଷି ବସି ଘୋଷେ, ଆମେ ଯାଇକି ବଜାରରୁ ଆସୁ। ହଁ, ହବ ହବ। ହଁ, ଯା ପଳା, ନହେଲେ ତୁ ବାହାରକୁ ଯା, ଆମେ ଭିତରକୁ ଯାଉଛୁ। ଭୁଲ ହଉ, ଆମେ ଆଇଲା ବେଳେ ବଜାରରୁ ସେ ଠିକ୍ ହେଇଯାଇଥିବ। ଘୋଷ ଘୋଷ ବସି। ହଁ, ଯା ତା ଘୋଷେ ଯା ମା। ନା। ତ ଦେଖିଲେ ଫ୍ରେଣ୍ଡସ୍, ଆମର ଦୋଳ ଠାକୁର କଲେ ଏଠୁ। ତ ଦାଣ୍ଡିଆ ନାଚରେ ବି ଟିକେ ଝଲକ ଦେଖିଲେ, କାରଣ ବହୁତ ଗହଳି ଥିଲା ବୋଲି ସେ ଭିଡ଼ିଓ କରିପାରିନଥିଲେ। ତ ଟିକେ ଜଷ୍ଟ ଝଲକ ଖାଲି। ତ ସେଇଠି ଆମ ଦାଣ୍ଡିଆ ନାଚ ହେଉଥିଲା, ସେଇଟା ବି ଦେଖିଲେ। ତ।
ଯଦି ଆଉ ଥରେ ଗଲାବେଳେ ଜଲ୍ଦି ଜଲ୍ଦି ତ ପଳାଉଛନ୍ତି, କିଛି ଇଏ କରି ହେଉନି। ତ ଦେଖିବା, ଚେଷ୍ଟା କରିବି ଆଉ ଥରେ ଦେଖିବା ପାଇଁ, ନହେଲେ ଦେଖିବା। ତ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଜି ହେଇଛି। କେତେ ଦିନ ପରେ ମୁଁ କେତେ ଦିନକୁ ଥରେ ଥରେ ଗୋଟେ ଗୋଟେ କ୍ଲିପ୍ କରିପାରୁଛି ବହୁତ କଷ୍ଟରେ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟା ବୋଲେ 7:30 ହେଲାଣି ଆସିକି। ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଯାଇଛନ୍ତି ଆସିକି ଆଉ ଥରେ ଯାଇଛନ୍ତି। ତ ଆସିଲେ ମୁଁ ଆମର କଫି ହେବ ପିଇବୁ ଆମେ, ତ ଏପର୍ଯ୍ୟନ୍ତ ପିଇନୁ। ତ ସନ୍ଧ୍ୟା ଟାଇମ୍ରେ ରାତି 8ଟା ହେଇଗଲାଣି। ତ ଡୁଡୁଲ ବି ଏଠି ବସିକି ପଢ଼ୁଛି, ବିସ୍କୁଟ୍ ଖାଇ ଦେଇକି। ତ ସେ ପଢ଼ୁଛି ଏଠି। ଆଉ ଯଦି ଆଉ ଥରେ ଆସିଲେ ଏଇ ପାଖ ବାଟରେ ଏଠି, କାରଣ ଏଠି ପୂଜା କରିନାହାନ୍ତି ତ କିଏ ତାଙ୍କର ଇଏ ଯାଇନି ବୋଲି ବର୍ଷିକିଆ ତ ପୂଜା କରିନାହାନ୍ତି, ସେଥିପାଇଁ ହେଉଛି ଏଠି ରହିଲେନି। ନହେଲେ ରହିଥାନ୍ତେ, ଇଏ କରିଥାନ୍ତେ। ଆଉ ସେପଟକୁ ପଳାଉଛନ୍ତି, ସବୁ ବର୍ଷ ବି ସେପଟକୁ ପଳାନ୍ତି। ତ ଏଠି ସେଥିପାଇଁ ମୁଁ ଦେଖେଇ ପାରୁନି ଭଲସରେ। ତ ଦେଖିବା ଆସିଲା ବେଳକୁ କ'ଣ ହେଉଛି, ଯଦି ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଯେତେ ଶୋଇଲେ ବି ନିଦ ପୁରା ହେଉନି, ହାଇ ଉପରେ ହାଇ ଆସୁଛି। ତ ଥଣ୍ଡା ଅତିରିକ୍ତ ଧରିଦେଇଛି, ଏଗୁଡ଼ା ସବୁ ବି ଏମିତି ବିନ୍ଧା ହେଉଛି ଯେ କହିବା ନାହିଁ। ଟୋଟାଲି ଏଗୁଡ଼ା ସବୁ ଧରିଛି। ଆଉ କାନ ଯେଉଁ ଫୋଡ଼େଇଥିଲି ତାକୁ ମୁଁ ବୁଝା ପକେଇଦେଲି, କାରଣ ପାଚୁଛି କାନ ଟୋଟାଲି, ବ୍ଲଡ଼ ବାହାରିକି ଖାଲି ବ୍ଲଡ଼ ବାହାରୁଛି ଆଉ ବାଟ ଟୋଟାଲି ହେଉନି। ତ ସେଥିପାଇଁ ମୁଁ ଏଇଟା ବନ୍ଦ କରିଦେଲି, କାନଟା ଉପର କାନଟା ବନ୍ଦ କରିଦେଲି, ଛୁଆର ବି ବନ୍ଦ କରିଦେଲି, ଡୁଡୁଲର ବି ବନ୍ଦ କରିଦେଲି ମୁଁ କାନ, କାରଣ ତାର ବି ବ୍ଲଡ଼ ଖାଲି ବାହାରିଲା ଯେତେବେଳେ କାଠି ପରେ ଟିକେ ବୁଲେଇଲା ମାତ୍ରେ ଖାଲି ବ୍ଲଡ଼ ବାହାରିଲା କାହିଁକି, ତ ସେଥିପାଇଁ ଭଲ ଲାଗିଲାନି, ବନ୍ଦ କରିଦେଲି ମୁଁ। ଆଉ ତ ଦେଖିବା ଆଗ କ'ଣ ହେଉଛି। ତ ଆଗ ଯଦି ଆସିଲେ ମୁଁ ଆ କ୍ଲିପ୍ଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ତାଙ୍କର ସେଠି ଗଳି ଭିତରକୁ ଯାଇଥିଲେ, କହୁଥିଲେ ଗଳି ଭିତରକୁ ଯାଇଥିଲେ ପୁରା। ତ ସେଠି ତାଙ୍କର ପୂଜା ପୂଜା ସରିଗଲା, ତ ଗାଡ଼ିରେ ସେମାନେ ପଳେଇଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ସେ ହେଉଛି କ'ଣ ଟାଟା ଏସି ଗାଡ଼ିରେ ନେଇଗଲେ, ବହୁତ ଦୂରରୁ ଆସିଥିଲେ ପ୍ରାୟ ବୋଧେ। ତ ସେଥିପାଇଁ ସେ ତାଙ୍କର ଗାଡ଼ିରେ ଧରିକି ପଳେଇଲେ, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ସରି ସାଙ୍ଗମାନଙ୍କୁ ସବୁ। ତ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କଫି ବି ମୁଁ ପିଇ ସାରିଲିଣି କରିକି, ତାଙ୍କର ଲେଟ୍ ହେଲା ଆସିବାର, ତ ମୁଁ କରିକି ପିଇ ଦେଲିଣି। ଆଉ ତାଙ୍କ ପାଇଁ ଥୁଆ ହେଇଛି, ଆସିଲେ ତତେଇ ପିଇବେ। ମୁଁ କିନ୍ତୁ ଆଜି ଆଗତରା ପିଇଦେଲି, କାରଣ ମୋର ଥଣ୍ଡା ଅତିରିକ୍ତ ଜିନିଷ ତ ମୁଁ ଟିକେ ପିଇଦେଲେ ଭଲ ଲାଗିବ ବୋଲି ପିଇଦେଲି। ତ ତାଙ୍କ ପାଇଁ ଥୋଇ ଦେଇଛି, ଆସିଲେ ସେ ପିଇବେ ତତେଇକି। ତାପରେ କ'ଣ ରନ୍ଧାବଢ଼ା ହେବ ଆଉ ଦେଖିବା। ଆଉ
ଟୋପିଟା ପିନ୍ଧିକି ନେଇ ତୋର। ହଁ।
ମନି ପ୍ଲାଣ୍ଟ ଯୋଉ ପ୍ଲାଣ୍ଟ ନାହିଁ, ପାଣ୍ଡା ପ୍ଲାଣ୍ଟ ଏ 250 ଟଙ୍କା।
ହଁ। କୋଉଠି?
ଏ ସିଟିରେ କାଞ୍ଚ ବଲ୍ ସହିତ ଦେଉଛି।
କିଛି ଦରକାର ନାହିଁ, ଆବଶ୍ୟକ ନାହିଁ।
ଏତେ ଆଣି କ'ଣ
ହଁ। ଦାଦାଙ୍କୁ କହିଲେ ପ୍ଲାଣ୍ଟ କଥା ଆସିଲେ।
ପ୍ଲାଣ୍ଟ କଥା ଆର ବର୍ଷ ଆସିବ।
ଆରେ ମୁଁ ଦେଖି ଦେଖି ଯିବି ନା।
ବେଶୀ ଦେଖ ଦେଖ। ବୁଝିଲା?
ଏ ଓଲଟା ନୁହଁ, ସିଧା।
ବୁଝିଲା, ଦେଖ।
ଆଉ କିଛି କିଣା ରହିବ। ଭିଡ଼ିଓ
ଗାଡ଼ି ଆଉଛ ଇଆଡ଼ା ହାତରେ ଧର।
ଗଲା ବାପା, ଗାଡ଼ି ସାଇକେଲ ଆଡ଼େ ଗଲା। ମୁଁ ଧରିଛି ଧରିଛି।
ଆଉ କ'ଣ ଫୁଲ ନବ?
ସେଇଠି।
ଦେଖେ।
ତାହେଲେ ତମକୁ ନୂଆ ଧର।
ଏଇଠି ଏପଟେ ପଡୁଛି।
ତିନିଟା ସଉଦା। ଜହ୍ନି, ଭେଣ୍ଡି 60, ବିନି 60।
ବାକି ପୋଦିନା ଖାଉନାହାନ୍ତି ସେମାନେ, ଆଉ ପୋଦିନା ବି କିଛି ହବନି ଜାଣିଛ।
ତମେ ତାକୁ ନହେଲେ 5 ଟଙ୍କା କରିଦେବ, ନହେଲେ 10 ଟଙ୍କା ଏକାଥରେ ମୁଣ୍ଡାମୁଣ୍ଡି କରିଦେବ। ହୋଲି ପାଇଁ ସବୁ ଜିନିଷ। ଶାଗ ଉପରେ ସବୁ ଭେରାଇଟି। ମୋବାଇଲ। ଶାଗ।